ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କଦଳୀର ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ଘରେ କଦଳୀ ବେଶୀ ଦିନ ରହିଯାଇଛି ବା ବେଶୀ ଟିକେ ପାଚି ଯାଇଛି ବା ଟିକେ କଳା ପଡ଼ିଯାଇଛି, ଆଉ ଆପଣ ଘରେ ପିଲାମାନେ ବା ଆପଣ କେହି ଖାଉନାହାନ୍ତି, ତ ତାକୁ ନଷ୍ଟ ନକରି ତ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ତ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ମୋ ରେସିପିଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ରେସିପିଟା ବନେଇବା ପାଇଁ ଆମକୁ ଦରକାର ପାଚିଲା କଦଳୀ। ତ ଏଇଠି ଦେଖନ୍ତୁ, ମୋର କଦଳୀ ଏଇଠୁ 3ରୁ 4 ଦିନ ହେଲା ରହିଯାଇଥିଲା। ତ ଘରେ କେହି ଖାଉନଥିଲେ, ତ ମୁଁ ଭାବିଲି କାହିଁକି ୟାକୁ ନଷ୍ଟ କରିବି। ତ ଟିକେ କଳା ବି ପଡ଼ିଯାଇଛି। ତ ମୁଁ ଭାବିଲି ଏଥିରେ କିଛି କାହିଁକି ନା କିଛି ବନେଇ ନେବା। ଆଉ ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି 2ଟା କଦଳୀ ନେଇଛି ଆଉ ତାକୁ ଭଲ ଭାବରେ ଚୋପାକୁ ଛଡ଼େଇ ନେଉଛି। ଛଡ଼େଇ ନେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଛୁରୀ ସାହାଯ୍ୟରେ ଆମେ ତାକୁ କାଟିଦେବା। ତ ଆପଣ ଚାହିଁଲେ ଏଇଠି ହାତରେ ବି ଆପଣ ଛୋଟ ଛୋଟ ଖଣ୍ଡ କରିକି ବି ନେଇପାରିବେ। ଆଉ କଦଳୀରେ ତ ଆପଣ ବହୁତ ପ୍ରକାର କିଛି ରେସିପି ଖାଇଥିବେ, ତ ଏଇ ମୋ ରେସିପିଟିକୁ ଥରେ ନିହାତି ବନେଇକି ଟ୍ରାଏ କରନ୍ତୁ। ତ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ତ ପିଲାମାନେ ଯଦି କଦଳୀ ଖାଇବା ପାଇଁ ପସନ୍ଦ ନ କରୁଥିବେ, ତ ସେମାନେ ବି ଜାଣିପାରିବେନି ଏଇଟା କଦଳୀରେ ବନାଯାଇଛି ବୋଲି। ତ ଏଇଠି ମୁଁ କଦଳୀ ସବୁକୁ କାଟି ନେଲି। କାଟି ନେଇ ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ଟିକେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି। ତ ଆପଣ ଚାହିଁଲେ ୟାକୁ ହାତରେ ଚକଟି ପାରିବେ ବା ଆକୁ ଚାମଚ ଦ୍ୱାରା ଆକୁ ମେସ୍ ବି କରିପାରିବେ। ଏଠି କଦଳୀର ଆମର ହେଉଛି ବେଶୀ ମାନେ ମେସ୍ ହେବା ବି କିଛି ଦରକାର ନାହିଁ। ଏଠି ଟିକେ ଖଦଡ଼ିଆ ରହିଲେ ବି ଚଳିବ, କାହିଁକିନା ଆମେ ଏ ରେସିପିଟା ଗୋଟେ ସେମିତି ଟାଇପ୍ର ବନେଇବା, ଯେଉଁଟାକି ଆମର କଦଳୀ ବେଶୀ ପ୍ଲେନ୍ ବି ହେବା ଦରକାର ନାହିଁ। ମୁଁ ଯେଉଁ ଟାଇପ୍ର ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ମୁଁ କଦଳୀକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଠି ଦେଖିପାରୁଥିବେ, ମୋର ବି କିଛି କଦଳୀ ଗ୍ରାଇଣ୍ଡିଙ୍ଗ ବି ହେଇନି, ମାନେ ଖଦଡ଼ିଆ ଟାଇପ୍ର ରହିଯାଇଛି। ଏଠି ଖଦଡ଼ିଆ ରହିଲେ ବି ଚଳିବ, କିଛି ଅସୁବିଧା ବି ନାହିଁ। ଏତେ ବି ମ୍ୟାସ୍ କରିବା କିଛି ଆବଶ୍ୟକ ବି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଏଠି ସୁଜି ଦେଉଛି। ତ ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ସୁଜି, ଆଉ ସେଇ କପ୍ରେ ମାପିକି ମୁଁ ଏଠି ଦେଉଛି ଗୋଟେ କପ୍ ଅଟା, ଆଉ କିଛି ବାଦାମ ଦେଉଛି, ଆଉ ଏଠି ଦେଉଛି ମୁଁ କିଛି ଚିନି। ତ ଚିନି ଆପଣ ଏଠି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେତିକି ମିଠା ଆପଣ ଯଦି ଅଧିକା ଖାଉଥିବେ ତ ଅଧିକା ଦେଇପାରିବେ, ଯଦି କମ୍ ଖାଉଥିବେ ତ କମ୍ ଦେଇପାରିବେ। ତାପରେ ଏଠି ପାନ ମଧୁରୀ ଆଉ କିଛି ଖାଇବା ସୋଡ଼ା ଦେଲି, ଆଉ କିଛି ଧଳା ରାଶି। ତ ଏଇଠି ମୁଁ ଲୁଣ ପକାଇ ଦେଇକି ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଲୁଣ ଏଠି ମୁଁ ସ୍ୱାଦ ଅନୁସାରେ ଦେଇଛି। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଆକୁ ଭଲ ଭାବରେ ଗୋଟେ ଯେମିତି ଅଟାର do ଆମର ତିଆରି ହୁଏ, ତାଠୁ ଟିକେ ନରମ ହେବ। ଆଉ ଏଇଠି ମୋତେ ତ ଟୋଟାଲି ପାଣି ଲାଗିନାହିଁ। ଯଦି ଆପଣଙ୍କୁ ପାଣି ଲାଗିବ, ତ ଆପଣ ଯେତେବେଳେ ଗୋଳାଇ ସାରିବେ, ଜାଣିପାରିବେ ଯେ କି ଆପଣଙ୍କୁ ଟିକେ ପାଣି ଆବଶ୍ୟକ ଅଛି, ତ ଏଇଠି ଗୋଟେ ଚାମଚ କି 2 ଚାମଚ ପାଣି ଆପଣ ଦେଇପାରିବେ। ତ ମୋତେ ଏଇଠି ଗୋଳେଇଲା ବେଳେ ଟୋଟାଲି ପାଣି ଲାଗିନାହିଁ। ତ ପାଣି ବି ଲାଗିବନି ଆପଣଙ୍କୁ ମୁଁ ଭାବୁଛି, କାହିଁକିନା କଦଳୀଟା ଯେହେତୁ ଆମର ଗୋଟେ ଜୁସ୍ ଟାଇପ୍ର ଏଇଟା ହେଇଯାଇଛି, ତ ଆମକୁ ଗୋଟେ କଦଳୀ ଲାଗିବନି ପାଣି। ତ ଏଇଠି ଦେଖନ୍ତୁ, ମୋର ବ୍ୟାଟରଟି ମୁଁ ଗୋଳାଇ ସାରିଲା ପରେ କିଛି ଏମିତି ଦେଖାଯାଉଛି। ତ ଏବେ ଆକୁ ଆମେ ରେଷ୍ଟରେ ଛାଡ଼ିଦେବା 10 ମିନିଟ୍ କଭର୍ କରିକି, ତ ଯେଉଁଥିପାଇଁ କି ଆମର ବ୍ୟାଟରଟି ନରମ ହେଇଯିବ, ଫୁଲିଯିବ। ତ ଏଇଠି ଦେଖନ୍ତୁ, ମୋର 10 ମିନିଟ୍ ବି ହେଇଯାଇଛି। ତ ଆକୁ ଆମେ ଏବେ ୟୁଜ୍ କରିବା ଆଗରୁ ଆମେ ଆଉ ଥରେ ଭଲ ଭାବରେ ଆକୁ ଗୋଳାଇ ନେବା, ଯାହାଦ୍ୱାରା କି ଆମର ଯେଉଁ ଜିନିଷଟା ଯେଉଁ ଫୁଲିଥିବ, ସେ ଆମର ଭଲ ଭାବରେ ପୁରା ସେଟ୍ ହେଇପାରିବ। ତ ତାପରେ ଆମେ ବ୍ୟବହାର କରିବା। ଏଇଠି ମୁଁ କଡ଼େଇରେ ଦେଇଦେଇଛି ତେଲ। ତେଲ ମୋର ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ଆଉ ଆକୁ ଛାଣିଲା ବେଳେ ଗ୍ୟାସ୍କୁ ପୁରା ଲୋରେ ରଖିବେ। ଆଉ ଏମିତି ଗୋଟେ ବାଟିରେ ନେଇଯିବେ ପାଣି, ଆଉ ସେ ପାଣି ହାତ ହେଇକିରି ଏମିତି ସେ ବ୍ୟାଟରରୁ ଅଳ୍ପ ଅଳ୍ପ କରିକିରି ଆପଣ ସେ ତେଲ ଦେହରେ ଦେଇଦେବେ। ଏଇଠି ଆପଣ ଯେଉଁ ବରାଟା ଯେଉଁ ବନାଉଛନ୍ତି, ଏଇଠି ଆପଣ ବଡ଼ ଛୋଟ ଆପଣଙ୍କ ହିସାବରେ ରଖିବେ। ଯଦି ଆପଣ ୟାକୁ ବଡ଼ କରିବେ, ତ ଭିତର ଗୁଡ଼ାକ ଏତେ କ୍ରିସ୍ପି ହେବନି। ତ ଏଇ ସାଇଜ୍ରେ ଆପଣ କରିବେ, ତ ବରାଟି ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେବ। ଆଉ ଏ କଦଳୀର ରେସିପିଟି ସତରେ ବହୁତ ଟେଷ୍ଟି ଥିଲା। ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ତ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ ଏ ରେସିପିଟି। ତ ଆକୁ ଚାହିଁଲେ ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ଛାଣିଲା ବେଳେ ଗ୍ୟାସ୍କୁ ପୁରା ଆମେ ଲୋରେ ରଖିବା, ଯାହାଦ୍ୱାରା କି ଆମର ଭିତରଟା ବି ଭଲ ଭାବରେ ଆମର ଯେମିତି ହେଇପାରିବ। ତ ଯଦି ଆମେ ଗ୍ୟାସ୍କୁ ହାଇରେ ରଖିଦେବା, ତ ଆମର ଉପର ଗୁଡ଼ାକ ଏମିତି ଜଳିଯିବ ଆଉ ଭିତର ଗୁଡ଼ାକ ପୁରା କଞ୍ଚା ରହିଯିବ। ତ ତେଣୁ ଛାଣିଲା ବେଳେ ଆମେ ଗ୍ୟାସ୍କୁ ପୁରା ଲୋରେ ରଖିନେବା। ତ ଏଇଠି ଦେଖନ୍ତୁ, ମୋର ହେଉଛି ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଆଉ ଏବେ ତାକୁ ଉଲଟେଇ ଦେବା ଆମର ଆରପଟ ହେବା ପାଇଁ। ଆଉ ଇଏ ବହୁତ ବଢ଼ିଆ ଭାବରେ ମୋର କଲର୍ ବି ଆସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ତ ଏଇଠି ମୋର ବରା ପୁରା ବି ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଆଉ ଏ ବରା ବହୁତ କୁରକୁରି ହେଇଛି, ଆଉ ବହୁତ ବି ମାନେ ଭିତରୁ ନରମ ହେଇଛି, ଉପରୁ ପୁରା କ୍ରିସ୍ପି କୁରକୁରା ହେଇଛି। ଆଉ ଏଥିରେ ଯେହେତୁ ଆମେ ଖସା ପକାଇଛେ ବା ଧଳା ରାଶି ପକାଇଛେ, ତା'ର ଟେଷ୍ଟ ଆହୁରି ଅଧିକା ବଢ଼ିଯିବ। ତ ଏଠି ଦେଖନ୍ତୁ, ମୋର ରେଡ଼ି ବରା। ଆଉ ବାକି ଗୁଡ଼ାକ ବି ଆମେ ସେମିତି ସେମ୍ ପ୍ରୋସେସ୍ରେ ସବୁ ଭାଜି ନେବା। ଆଉ ଏଇ ବରାଟି ଆପଣ ଯଦି କୌଣସି ଉପାସ ବ୍ରତ କରୁଛନ୍ତି, ତ ଆପଣ ବି ଖାଇପାରିବେ। ଆଉ ପୂଜା ପର୍ବରେ ୟାକୁ ମଧ୍ୟ ଠାକୁରଙ୍କ ପାଖରେ ବି ଭୋଗ ବି ଲଗାଇ ପାରିବେ। ତ ଆଜିର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣେଇବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, ବରା ଗୁଡ଼ାକ ମୋର ପୁରା ରେଡ଼ି ହେଇସାରିଛି ଆଉ କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆଉ ଭିତରେ ନରମ, ଉପରେ ପୁରା କୁରକୁରା ହେଇକି ବନିଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।